ତୋର ନେଇଯା, କେଇଟା ନେବା କଥା ତୋର ନେଇଯା। ଆଉ ଜରି ଆଣ ମୁଁ ପୂରେଇ ଦେଇକି ରଖିଦେବି ସମସ୍ତଙ୍କ ନାଗି ଭୋଗ ଟିକେ ଟିକେ ସମସ୍ତେ ପାଇବା କଥା, ଯେହେତୁ ବାହାରକୁ ଜାଗାକୁ ଯାଇଥିଲେ ତ ସମସ୍ତେ ଟିକେ ଟିକେ ଭୋଗ ପାଇବେ। ଆଉ ମନୀଷା ଦେବୀଙ୍କ ଭୋଗ ଆସିଛି ଆମର, ତ ମୁଁ ଭାଗ କରିକି ପୂରେଇ ଦେବି। ସେ ସକାଳ ପାଇନେ ସମସ୍ତଙ୍କ କତିକି ନେଇକି ଯିବେ, କାହିଁକିନା କାଲି ଛୁଟିବାର ଅଛି ଆଉ ସମୟ ହେବନି। ଯେହେତୁ ଦୂର ଦେଶରୁ ଆସିଛନ୍ତି, ସମସ୍ତେ ଚାହିଁକି ରହିଥିବେ ଟିକେ ଭୋଗ ଲାଗି। ତ ଜରି ଆସିଗଲାଣି, ସମସ୍ତଙ୍କ ନାଗି ଟିକେ ପାଟ ପାଟ କରିଦେବି। ଛୋଟ ଛୋଟ ଜରି ଆଣନୁ, ଏଡ଼େ ଏଡ଼େ ଜରି କିସ ହବ? ଏଇରକ ଜରି ଆଣେ, ଏଇରକ ଜରି। ଆଗେ ଗୋଟେ ଗୋଟେ ପୁରେଇ ଦେବା ଠାକୁରଙ୍କ ଭୋଗ ସମସ୍ତଙ୍କ ନାଗି ପୁରେଇ ଦେବା। ଏଇଟା ହେଲା ଜିନିଷଟା କ'ଣ ମୁଁ ଜାଣିପାରୁନି, ତ ଭାଙ୍ଗିକି ଦେଖି ସାରିଲା ପରେ ଦେଖିଲାକୁ ଏଇଟା ହେଲା ପିସ୍ତା ବାଦାମ, ପିସ୍ତା ବାଦାମ ମଞ୍ଜି, ପିସ୍ତା ବାଦାମ ମଞ୍ଜି। କ'ଣ ଭୋଗ ଏଥିରେ ଅଛି ମୁଁ କିଛି ଦେବି କିଛି ବୁଝି ବି ପାରୁନି। ଗାଈକୁ ଦେଇଦେବ, ଟିକେ ଟିକେ ଦେଇଦେଲେ ଗଲା, ଆଉ ପାଇଗଲେ ସମସ୍ତେ ଟିକେ ଟିକେ ପାଇବେ।
ସେଥିରୁ ଗୋଟେ ଦେଇଦିଅ।
ମନୀଷା ଦେବୀ ଠାକୁର ଗୋଟେ ଦେଇଦେବା। ନା ଏଇଟା ଗୋଟେ କାହା ନାଗି?
ନନ୍ଦିନୀ।
ନନ୍ଦିନୀ ତା ପର୍ସ।
ଦୀପିକା ନାହିଁ, ଦୀପିକା ଭାରି ଛୋଟ ପୁରା।
ନେଇ ଦେଇଦିଅନ୍ତୁ। ଏଇଟା ଗୋଟେ ଜଣଙ୍କର।
ଆସିଗଲା।
ଗୋଟେ ଫଟୋ ଗଲା, ଗୋଟେ ଭୋଗ ଗଲା।
ଏଟା କାର? ଏଟା କାର? ପିଣ୍ଡି ପିନ୍ଧି।
ତାପରେ ଏଇଟା ଦେଖନା, ଏଇ କିଛି ଠିକ ହେଇନି ଆନା। ନୀଳଗିରି ପୁରା ଭୋଗ ପୁରେଇଥିଲି ନାଇଁ ନା ପୁରେଇନି? ପୁରେଇ ନାହିଁ ହଁ ନା। ଯେତେ ଯାହା ହେଲେ ମାନେ ଯେତେ ତୁ ଆଣ, କିନ୍ତୁ ଭୋଗଟା ସର୍ଟ ପଡ଼ିଯାଏ। ସେଟା ସମସ୍ତଙ୍କୁ ଦେଇ ସାରିଲା ପରେ ଆମର କିଛି ନଥାଏ। ଏଇଟା ଆଇଙ୍କର ହେଇଗଲା। ମନୀଷା ଦେବୀ ଠାକୁର ନବ କି ନାହିଁ ପଚାରିକି ଦେବି। ଆମର ଗୋଟେ ରଖିଦେବା ବାସ।
ଉଲ୍ଟକୁନି ବାବା ସେଠି ଦିଟା ଉଲ୍ଟ ମାରଦେ।
କହିଥିଲେ ନା।
ଉଲ୍ଟ ଘର।
ଏଇଟା ଗୋଟେ ନୀଳଗିରି ସେଇ ନା ଏଇଟା ଆମ ସାଇର ରହିଲା। ତୋର ଦେଖ ଏଇଟା ଫିଟିଂ ହଉଛି କି ନାହିଁ। ସାଇ ବାବାର ଆଉ ଓମ୍ ବାବାର। ଓମର କେଇଟା ତୋର ହବ ଦେଖ, ଦେଖିକି ଦେବି।
ସେଇଟା।
ଏଇଟା ନା?
ସେଟା।
ତତେ କହୁଛୁ ଏଇଟା କି ଏଇଟା ଦେଖ ଦିଟା।
ସେଇଟା।
ପିନ୍ଧି ସାର, ପିନ୍ଧି ସାର।
ମୁଁ ଦେଖିଛି, ପିନ୍ଧିଛି।
କେତେବେଳେ ଦେଖିଲୁ?
କେତେବେଳେ ଦେଖିଥିଲି?
ଖୁଣ୍ଟିଆର କହୁଛୁ।
ସେଟା ମୁଣ୍ଡ ଖରାପ ହେଇଗଲାଣି।
କାଇଁ ମୁଣ୍ଡ ଖରାପ?
ସେଠି ଦେଖେ, ଫ୍ରିଜଟା ଭିନେଗାର ଗୁଡ଼ା ସବୁ ଢାଳି ପକାଲାଣି।
ସଇଲା। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ ଆଜିର ଦିନ କିପରି କଟୁଛି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଜାଣୁଥିବେ, ଏଠି ତ ସକାଳ ହେଇଗଲାଣି। ଆଜିର ଭିଡ଼ିଓଟି ହେଉଛି ମୁଁ ଗାଧୋଇ ପାଧେଇକି ବି ଆସିସାରିଲିଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଆଜି ଦିନ। ଆଜି ହେଉଛି ତ ଦିନ, ଆଜିର ଦିନ ହେଉଛି ଆମର ଗୋଟେ ଖୁସି ଖବର ଆପଣମାନେ ଶୁଣନ୍ତୁ। ଆଜିର ଦିନ ହେଉଛି ଆମର ଆଜିକୁ 10 ବର୍ଷ ପୂର୍ବରୁ ମୁଁ ବିବାହ ବନ୍ଧନରେ ବାନ୍ଧି ହେଇଥିଲି। ତ ଆମର ଆଜି ହ୍ୟାପି ଆନିଭର୍ସରୀ ପାଳନ ହେଉଛି। 10 ବର୍ଷକୁ ପୁରିଗଲା। ତ ମ୍ୟାରେଜ୍ ଆନିଭର୍ସରୀ କିପରି ଦିନ କଟୁଛି ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଆମକୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି ଯାଇକରି କୁହନ୍ତୁ। ଆଉ ଆନିଭର୍ସରୀ ଫାଇନାଲି ଆମେ ବାହାରି ଆସିଲୁଣି। ବାହାରି ଆସିଲା ପରେ ମନ୍ଦିର ଯାଉଛୁ ଯିବା ପାଇଁ। ଛୁଆକୁ ସ୍କୁଲରେ ଛାଡ଼ି ଦେଇକି ମନ୍ଦିର ଯାଉଛୁ। ଗାଡ଼ିରେ ବସିଛନ୍ତି ବାବୁ। ମନ୍ଦିର ବି ପହଞ୍ଚି ଆସିଲେଣି ଆମେ। ରଖିଥା ନା ଏଇ ଜରିଟା ଦରକାର ନା ଦରକାର।
ନା, ଗପେଇ ଦରକାର।
ସେଇଠି ବସିକି।
ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିକି ଯାଉଛୁ। ଆଉ ଭୋକ ବଡ଼ ଜୋରସେ ଲାଗିଲାଣି, ଖାଇବାକୁ ଦେଖନି ଚାଲିଛୁ। ତ ବର୍ତ୍ତମାନ ଆମେ ଲୁଗା କିଣିବା ପାଇଁ ଆସିଛେ, ସାର୍ଙ୍କ ନାଗି ସାର୍ଟ କିଣିବା ପାଇଁ ଆସିଛେ। ତ ସେଇଠି ପହଞ୍ଚିକି ଦେଖେଇବି। ତ ଏଠି ସାର୍ଙ୍କ ନାଗି ଏଇଠି ସାର୍ଟ କିଣା ହେଉଛି, ଏଇ ସାର୍ଟ କିଣା ହେଉଛି। ଏଇଟା ପରା ଅଛି ଡାଇରେକ୍ଟ ଗୋଟେ କଳା ରଙ୍ଗ ପିନ୍ଧୁଛ, ଚାକି ଚାକି ପିନ୍ଧୁଛ। ହଁ।
ହଳଦିଆଟା ଆଣିଲେ ହଳଦିଆଟା ହବ। ହଁ।
ତ ଫାଇନାଲି ଆମେ ମୋ ବାପ ଘରୁ ଜୁହାର ହେଇକି ଆଉ ପଳେଇ ଆସିଲୁ ଘରକୁ ବର୍ତ୍ତମାନ, କାହିଁକିନା ବଡ଼ ଗରମ କରୁଛୁ, ଖରା କରୁଛି, କେତିକି ଝାଳ ଦେଖନ୍ତୁ। ଆଉ ଘରେ ପହଞ୍ଚିକି ମୁଁ ଏଠି ଏସି ଟିକେ ଚଲେଇ ଦେଇଛି। ଏସି ଟିକେ ଚଲେଇକି ବସି ସାରିଲା ପରେ ଆଉ ଯୁଆଡ଼େ ଯାହା ଯିବୁ କି କାମ ଯାହା ହେବ, ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ଦେଖିବା। ତ ମୋ ବାପ ଘରୁ ଜୁହାର ହେଇକି ଆସିଲା ପରେ ଆମେ ପଳେଇ ଆସିଲୁ। ଖରା ଗରମ ଏତେ ସେ ହେଉଛି ଯେ ମାନେ କହିବାର ନାହିଁ। ବର୍ଷା ହେଉଥିଲା, ଛାଡ଼ିଗଲା। ଆଉ ତ କେଡ଼େ ଜୋରସେ ମାନେ ଦେଖନ୍ତୁ କେତେ ଜୋର ମୋର ଝାଳ ବୋହୁଛି ମୁହଁରୁ। ତ ଏସି ଟିକେ ଚଲେଇ ଦେଇଛେ। ଆଉ ଆମ ସାନ ତାର ସବୁ ଡ୍ରେସ୍ ପତ୍ର ଖୋଲା ଖୋଲା, ଆମ ବାବୁ ବି ତାଙ୍କର ଖୋଲା ଖୋଲା ହେଇଗଲେଣି। କେତିକି ଝାଳ ତାଙ୍କ ଦେହରେ ବାହାରୁଛି। ସେ ମିଠା ହଁ ଆନିଭର୍ସରୀରେ କଳା ମିଠା ଖାଉଛ ନା? ଆନିଭର୍ସରୀ କଳା ମିଠା ଖାଉଛ?
ମିଠା ଖା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।